ଆଜିର ମୋର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ତତ୍ପୁରୁଷ ସମାସ ଆଜି ଆଲୋଚନା କରିବି। ପ୍ରିଭିୟସ୍ କ୍ଲାସ୍ରେ ତତ୍ପୁରୁଷ ସମାସ ସମ୍ୟକ ଆଲୋଚନା ହେଇଥିଲା, ତ ତାକୁ ଆଉ ଟିକେ ବ୍ୟାଖ୍ୟା କରିବି। ତତ୍ପୁରୁଷ ସମାସ ବିଭକ୍ତି ଚିହ୍ନରେ ସବୁ ହୋଇଥାଏ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ କ'ଣ ନା ଗୃହକୁ ଆଗତ, ଗୃହାଗତ। ତାପରେ ପଦକୁ ଆଶ୍ରିତ, ପଦାଶ୍ରିତ। ତୃତୀୟ ତତ୍ପୁରୁଷ ଜର ଦ୍ୱାରା ଜୀର୍ଣ୍ଣ, ଜରାଜୀର୍ଣ୍ଣ। ତନ୍ତରେ ବୁଣା, ତନ୍ତ ବୁଣା। ଚତୁର୍ଥୀ ତତ୍ପୁରୁଷ ପୁତ୍ର ପାଇଁ ଶୋକ, ପୁତ୍ର ଶୋକ। ରଙ୍ଗ ନିମନ୍ତେ ମଞ୍ଚ, ରଙ୍ଗ ମଞ୍ଚ। ଯେଉଁ ଏଇ ଯେଉଁ ପାଇଁ, ନିମନ୍ତେ ଏସବୁ ଚତୁର୍ଥୀ, ଆଉ ଦ୍ୱାରା ତୃତୀୟା, କୁ ଇଏ ସବୁ ଦ୍ୱିତୀୟା ବିଭକ୍ତିରେ ତତ୍ପୁରୁଷ ହୋଇଥାଏ। ପଞ୍ଚମୀ ବିଭକ୍ତିରେ ତତ୍ପୁରୁଷ କେମିତି? ଜନ୍ମର ଅନ୍ଧ, ଜନ୍ମାନ୍ଧ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା। ରୁ, ରୁ ଏସବୁ ପଞ୍ଚମୀ ତତ୍ପୁରୁଷ। ତାପରେ କ'ଣ? ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ? ଗ୍ରାମର ଲୋକ, ଗ୍ରାମ ଲୋକ। ମାମୁଁଙ୍କ ଘର, ମାମୁଁ ଘର। ଏଇ ଯେଉଁ କ, ର ଏସବୁ ଷଷ୍ଠୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କ'ଣ? କାର୍ଯ୍ୟରେ ଦକ୍ଷ, କାର୍ଯ୍ୟ ଦକ୍ଷ। ପାପରେ ଆସକ୍ତ, ପାପାସକ୍ତ। ସପ୍ତମୀ ତତ୍ପୁରୁଷ ଏଇଟା ରେ ରେ ଯେଉଁ ଲାଗିଲା, ଇଏ ସପ୍ତମୀ ତତ୍ପୁରୁଷ। ୟା ପରେ ଦେଖିବା କ'ଣ? ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ ଆଉ କେମିତି ହୋଇଥାଏ, ଚାଲନ୍ତୁ ଦେଖିବା। ନିଷେଧାର୍ଥକ ନ ସହିତ ଆଦ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ନଞ୍ଜ ତତ୍ପୁରୁଷ ସମାସ କୁହାଯାଏ। ସଂସ୍କୃତ ନଞ୍ଜ ଅବ୍ୟୟର ଅର୍ଥ ନ। ନଞ୍ଜ ତତ୍ପୁରୁଷ ପରପଦର ଅର୍ଥ ପ୍ରଧାନ। ପରପଦର ମୂଳରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଯେପରି ନ ଧର୍ମ, ଅଧର୍ମ। କ'ଣ କହୁଛି? ପରପଦର ମୂଳରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ, ପରପଦର ମୂଳରେ କ'ଣ ଥିଲେ? ବ୍ୟଞ୍ଜନ ବର୍ଣ୍ଣ ଥିଲେ, ନ ଧର୍ମ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅ ହୁଏ। ଏଇ ଯେଉଁ ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ ନଟା, ତ ଏଠି କ'ଣ ହେବ ନା ଅ ହେବ। ନଥିଲେ ସେଠି ଅ ହେବ। ନ ଧର୍ମ, ଅଧର୍ମ। ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା। ପରପଦର ମୂଳରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ନରେ ମିଶିଯାଏ। ଯେପରିକି ଅନାହାର, ଅନା ନ ଆହାର, ଅନାହାର। ମାନେ ଦେଖ, ନଟା ଅଛି, ସେ କହୁଛି ନ ସ୍ଥାନରେ ଅନ୍ ହୁଏ। ନ ଯେହେତୁ ଅଛି ଏଠି ଅଣା ଅନ୍, ଅନ୍ ଆହାର, ଅନାହାର। ତ ଦେଖିଲେ ଏଇଟା କେମିତି ସୃଷ୍ଟି ହେଲା। ଏହି ଅନ୍ ଓଡ଼ିଆରେ ଅଣ ହେଉଛି। ବ୍ୟଞ୍ଜନ ବର୍ଣ୍ଣରେ ଥିବା ମଧ୍ୟ ନ ସ୍ଥାନରେ ଅଣ ହୁଏ। ନ ହିନ୍ଦୁ, ଅଣ ହିନ୍ଦୁ। ଏ କ'ଣ କହୁଛି ନା ଏହି ଅନ୍ ଓଡ଼ିଆରେ ଅଣ ହୋଇଛି। ଏଇ ଯେଉଁ ଅନ୍ଟା ଓଡ଼ିଆରେ କ'ଣ ହେଇଛି ନା ଅଣ ହେଇଛି। ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯଦି ବ୍ୟଞ୍ଜନ ବର୍ଣ୍ଣରେ ଥାଏ, ତାହେଲେ ନ ସ୍ଥାନରେ କ'ଣ ହୁଏ ନା ଅଣ ହୁଏ। ନ ହିନ୍ଦୁ, ଅଣ ହିନ୍ଦୁ। ଏବେ ଆପଣମାନେ ଜାଣିପାରିଲେ। ତାପରେ ଆପଣ ଦେଖିବା ଉପପଦ ତତ୍ପୁରୁଷ। ଉପପଦକୁ ନେଇ ଧାତୁର ଶବ୍ଦ ଗଠିତ ହୋଇ ଉପପଦ ତତ୍ପୁରୁଷ ହୁଏ। ତ କ'ଣ? ଉପପଦକୁ ନେଇ ଧାତୁରେ ଶବ୍ଦ ଗଠିତ ହୋଇ ଉପପଦ ତତ୍ପୁରୁଷ ହୁଏ। ଏମିତି ଚାଲନ୍ତୁ ଦେଖିବା। କୁମ୍ଭକୁ କରେ ଯେ କୁମ୍ଭକାର, ଏଇଟା ହେଲା ଉପପଦ ତତ୍ପୁରୁଷ। ନିଶାରେ ଚରେ ଯେ, ସେ ହେଉଛି ନିଶାଚର। ଏଇଟା ହେଲା କ'ଣ? ନିଶାଚର। ଏଇଟା ହେଲା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ। କର୍ମଧାରୟ ସମାସ। ୟାପରେ ଆମେ କ'ଣ ଦେଖିବା ନା କର୍ମଧାରୟ ସମାସ। ପ୍ରଥମେ ଗଲା କି ସମାସ ନା ତତ୍ପୁରୁଷ ସମାସ। ୟା ପରେ ଆମେ ଆଲୋଚନା କରିବା କର୍ମଧାରୟ ସମାସ କାହାକୁ କୁହାଯାଏ। ଏକାଧିକ ପଦ ମିଳିତ ହୋଇ ଏକରୁ ଏକ ବସ୍ତୁକୁ, ଏକ ବ୍ୟକ୍ତିକୁ ବା ଯେକୌଣସି ଏକକକୁ ବୁଝାଇଲେ ତାହାକୁ କର୍ମଧାରୟ ସମାସ କୁହାଯାଏ। ଏକାଧିକ ପଦ ମିଳିତ ହୋଇ ଏକକକୁ ବୁଝାଇଲେ କର୍ମଧାରୟ ସମାସ ହୋଇଥାଏ। ଏକ ବସ୍ତୁକୁ ବ୍ୟକ୍ତିକୁ ବା ଯେକୌଣସି ଏକକକୁ, ମାନେ ଗୋଟିଏ ଜିନିଷକୁ ବୁଝାଇଲେ ସେଠି କ'ଣ ହୋଇଥାଏ ନା କର୍ମଧାରୟ ସମାସ ହୋଇଥାଏ। ଚାଲନ୍ତୁ ଏହା ଦେଖିବା। ଏହା ହେଉଛି ତିନି ପ୍ରକାର। କର୍ମଧାରୟ ସମାସ ହେଲା ତିନି ପ୍ରକାର। ବିଶେଷଣ ଯୁକ୍ତ ବିଶେଷ୍ୟ ହେବ କ'ଣ ନା ଧବଳ ଅଟେ ବସ୍ତ୍ର। କ'ଣ ହେବ ନା ଧବଳ ବସ୍ତ୍ର। ଏଇ ଯେଉଁ ଅଟେ, ବିଶେଷ୍ୟ ବିଶେଷଣ ଯୋଡ଼ିଲା କିଏ ନା ଅଟେ। ଏଇ ଯେଉଁ ଅଟେଟା ହେଲା କ'ଣ ନା, ଏଇ ଯେଉଁ ଅଟେଟା ହେଲା କ'ଣ ନା କର୍ମଧାରୟ ସମାସ। ଧବଳ ବସ୍ତ୍ର ଏଇଟା ହେଲା କର୍ମଧାରୟ ସମାସ। କେମିତି ଜାଣିବାଟା କି ସମାସ ବୋଲି ନା ଅଟେ ଯେହେତୁ ଲାଗିଛି, ଏଟା ହେଲା କର୍ମଧାରୟ ସମାସ। ତାପରେ ବିଶେଷଣ ଯୁକ୍ତ ବିଶେଷଣ ସମାନ ଦେଖନ୍ତୁ କେମିତି ସୃଷ୍ଟି ହେଇଛି। ଯେ ନରମ ସେ ଗରମ। ତେଣୁ ଇଏ ବିଶେଷଣ, ଇଏ ବିଶେଷଣ ସୃଷ୍ଟି ହେଲା ଯିଏ ନରମ ସିଏ ଗରମ। ଏଇଟା ଜଣକୁ ହିଁ ବୁଝାଉଛି, ତ ଏଟା ବି ହେଉଛି କ'ଣ ନା କର୍ମଧାରୟ ସମାସ। ତାପରେ ବିଶେଷ୍ୟ ଯୁକ୍ତ ବିଶେଷ୍ୟ, ରାଜା ଅଟନ୍ତି ଋଷି। ତ ବିଶେଷ୍ୟ ଯୁକ୍ତ ବିଶେଷ୍ୟ ମିଶି କ'ଣ ହେଇଛି ନା କର୍ମଧାରୟ ସମାସରେ ସିଏ ବି ଯିବ। ତ କେମିତି ନା ଯିଏ ରାଜା ସିଏ ହେଉଛନ୍ତି ଋଷି। ଇଏ ବି ଜଣେ, ଯିଏ ରାଜା ସେ ହିଁ ହେଉଛନ୍ତି ଋଷି, ମାନେ ଜଣକୁ ହିଁ ଇଣ୍ଡିକେଟ୍ କରୁଛି। ତ ଏଠି ହେବ ବି କ'ଣ, ଇଏ ହେବ କର୍ମଧାରୟ ସମାସ ଅନ୍ତର୍ଭୁକ୍ତ। ଯେ ରାଜା ସେ ଋଷି, ସେ ହେଲେ ରାଜର୍ଷି। ଏ ହେଲା କର୍ମଧାରୟ ସମାସ ଅନ୍ତର୍ଭୁକ୍ତ। ଯେ ରାଜା ସେ ଋଷି, ସେ ହେଲେ କର୍ମଧାରୟ ସମାସ। ମଧ୍ୟପଦଲୋପୀ କର୍ମଧାରୟ ସମାସ। ୟା ପରେ ଆଲୋଚନା କ'ଣ କରିବା ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ ସମାସରେ କୌଣସି ମଧ୍ୟବର୍ତ୍ତୀ ପଦ ଲେଖାଯାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। କ'ଣ? ଯେଉଁ ସମାସରେ କୌଣସି ମଧ୍ୟବର୍ତ୍ତୀ ପଦ ଲେଖାଯାଏ, ଯେଉଁ ସମାସରେ କୌଣସି ଗୋଟେ ମଧ୍ୟବର୍ତ୍ତୀ ପଦ ମାନେ ମଝିରେ ଗୋଟେ ପଦ ରହିଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ତାହାକୁ ହିଁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ତ ତାପରେ ଯେପରି ଘୃତ ମିଶ୍ରିତ ଅନ୍ନ, କ'ଣ ହେବରେ ନା ଘୃତାନ୍ନ। ସୁନା ତିଆରି ହାର, କ'ଣ ହେବ ନା ସୁନାହାର। ତ ଘୃତ ମିଶ୍ରିତ ଅନ୍ନ, ଏଇ ଯେଉଁ ଘିଅ ମିଶିଛି କେଉଁଥିରେ? ଭାତରେ। ଘିଅ ମିଶା ଭାତ, ୟା ମାନେଟା ହେଲା ସେଇଆ। ତ ମିଶ୍ରିତ ଯେଉଁ ରହିଲା ମଝିର, ଏଇଟା ହେଲା କ'ଣ? ମଧ୍ୟଲୋପୀ କର୍ମଧାରୟ ସମାସ। କ'ଣ ହେଇଗଲା ନା ଘୃତାନ୍ନ। ଏଟାକୁ ହିଁ କୁହାଯାଏ କ'ଣ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ସୁନାରେ ତିଆରି ହାର, କ'ଣ ହେଲା ନା ସୁନାହାର। ଏଇଟା ଗୋଟେ ସମାସ। କେମିତି ଜାଣିବା କି ସମାସ? ଯେହେତୁ ତିଆରି ରହିଛି ମଝିରେ, ତ ଏଟା ହେବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାପରେ ଉପମେୟ କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ ନା ଉପମେୟ କର୍ମଧାରୟ ସମାସ କ'ଣ, ଚାଲନ୍ତୁ ଜାଣିବା। ଯେଉଁ ସମାସରେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ, ତାହା ହେଉଛି ଉପମେୟ କର୍ମଧାରୟ ସମାସ। ଏହାର ଅନ୍ୟ ନାମ ଉପମିତ କର୍ମଧାରୟ ସମାସ। ଏହାକୁ ମଧ୍ୟ ଉପମିତ କର୍ମଧାରୟ ସମାସ କୁହାଯାଏ। ଯଥା ନରସିଂହ, ନରସିଂହ ପରି। ତ ଉପମେୟ ଉପମାନ, ଉପମେୟ କିଏ ନା ନର, ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ତେଣୁ ଏଠି ନରକୁ ତୁଳନା କରାହେଇଛି କାହା ସହିତ ନା ସିଂହ ସହିତ, ମାନେ ମଣିଷଟା ସିଂହ ଭଳି। ତ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ନରସିଂହ, ନରସିଂହ ପରି। ତ ନରସିଂହ, ନରସିଂହ ପରି, ନରଟା ସିଂହ ପରି। ତେଣୁ ନରକୁ, ମଣିଷକୁ ତୁଳନା କରାହେଉଛି ସିଂହ ସହିତ। ତ ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଲା ଉପମାନ। ତେଣୁ ଏଇଟାକୁ କ'ଣ କୁହାଯାଏ ନା ଉପମେୟ କର୍ମଧାରୟ ସମାସ କୁହାଯାଏ। ଠିକ୍ ସେପରି ଭାବରେ କ'ଣ ହୁଏ? ପୁରୁଷ ବ୍ୟାଘ୍ର। ପୁରୁଷ ବ୍ୟାଘ୍ର କ'ଣ? ପୁରୁଷ ବ୍ୟାଘ୍ର ପରି, ମାନେ ପୁରୁଷଟା ମହା ଗୋଟେ ବ୍ୟକ୍ତି, ସେ ବାଘ ଭଳି। ତ କ'ଣ ପୁରୁଷ ବ୍ୟାଘ୍ର ମାନେ ପୁରୁଷ ବ୍ୟାଘ୍ର ଭଳି। ତ ଏଟା ମଧ୍ୟ କ'ଣ ଉପମେୟ କର୍ମଧାରୟ ସମାସ। ଯଦି ମୋର ଭିଡ଼ିଓ ବନେଇବାରେ କିଛି ତ୍ରୁଟି ରହିଯାଇଥାଏ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।